ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସୁନ୍ଦର ପଦ୍ୟଟିଏ, ତାର ନାଁ ହେଉଛି ସନ୍ଧ୍ୟା, ସେଇ ବିଷୟରେ ଆମେ ପଢ଼ିବା। ତ ସେଇ ସନ୍ଧ୍ୟା ଯେଉଁ କବିତାଟି, ତାକୁ ଲେଖିଛନ୍ତି ଆମର ଭକ୍ତ କବି ମଧୁସୂଦନ ରାଓ। ଦେଖ, ତୁମ ସ୍କ୍ରିନରେ ଅତି ସୁନ୍ଦର ଭାବରେ ସେଇ ଭକ୍ତ କବି ମଧୁସୂଦନ ରାଓଙ୍କ ଫଟୋଟି ଲଗେଇ ଦିଆଯାଇଛି। ତ ଏଇ ମହାଶୟ ଜଣଙ୍କ ଜଣେ ଶିକ୍ଷକ ଥିଲେ, ଭଲ ଶିକ୍ଷକ ଥିଲେ। ସେ ସ୍କୁଲରେ ପଢ଼େଇବା ପାଇଁ ବିଭିନ୍ନ ପ୍ରକାର ବହି ଲେଖି ଯାଇଛନ୍ତି। ସେ ଲେଖିଛନ୍ତି ଆମର ଯେଉଁ ବର୍ଣ୍ଣବୋଧ, ଘରେ ଘରେ ଓଡ଼ିଶାର ପରିଚିତ ବର୍ଣ୍ଣବୋଧ ବହିଟିକୁ ସେ ମଧ୍ୟ ଲେଖିଛନ୍ତି। ସେ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଶିକ୍ଷକତା କରି ଶେଷରେ 1912 ମସିହାରେ ଇହଧାମ ତ୍ୟାଗ କରିଥିଲେ। ସେ ତାଙ୍କୁ ଓଡ଼ିଶାର ଘରେ ଘରେ ଭକ୍ତ କବି ବୋଲି କହିଲେ ସମସ୍ତେ ଜାଣନ୍ତି। ସେ ଯେଉଁ ଅତି ସୁନ୍ଦର କବିତାଟିଏ ତୁମ ପାଇଁ ଲେଖିଛନ୍ତି, କବିତାଟିର ନାଁ ହେଉଛି ସନ୍ଧ୍ୟା। ବର୍ତ୍ତମାନ ସେଇ କବିତାଟିକୁ ଆମେ ପଢ଼ିବା। ଦେଖ ପିଲାମାନେ, ସେ କବିତାଟିକୁ ଯାହା ଲେଖିଛନ୍ତି ବର୍ତ୍ତମାନ ମୁଁ ପଢ଼ୁଛି, ତା ମନ ଦେଇକି ଟିକେ ଶୁଣ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା ଗୋ, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ ଦେଖ, ଗୀତଟିକୁ ତ ଆମେ ପଢ଼ିଲେ। ବର୍ତ୍ତମାନ ଦେଖ, ତୁମ ସ୍କ୍ରିନରେ ଯେଉଁ ଗୀତଟି ଆମେ ଦେଖାଇ ଦିଆଯାଇଛି, ସେଥିରେ କେତେ ଗୁଡ଼ିଏ ଶବ୍ଦକୁ ସବୁ ରଙ୍ଗ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିବା। ତା ପୂର୍ବରୁ ଆମେ ବୁଝିବା ଗୀତଟି କ'ଣ ଦେଇଛି। ହେଲେ ସନ୍ଧ୍ୟା, ସନ୍ଧ୍ୟା କହିଲେ ଆମେ ସମସ୍ତେ ଜାଣିଛେ, ଦିନ ଯେତେବେଳେ ଶେଷ ହେଇ ଆସେ ଏବଂ ରାତିର ଆରମ୍ଭ, ଦିନ ଏବଂ ରାତିର ଉଭୟର ମିଳନ ସମୟ ଯେଉଁଟା, ତାକୁ ଆମେ ସନ୍ଧ୍ୟା ବୋଲି କହିଥାଏ। ମା' ମାନେ ସନ୍ଧ୍ୟା ହେଲେ ଘରେ ଦୀପ ଦେଇଥାନ୍ତି, ଧୂପ ଜାଳିଥାନ୍ତି। ତେଣୁ ଦୀପ ଦେଇ ଠାକୁର ପୂଜା ମଧ୍ୟ କରିଥାନ୍ତି ସନ୍ଧ୍ୟାବେଳେ, ଆମେ ସମସ୍ତେ ଜାଣିଛେ। ତ ସେଇ ସନ୍ଧ୍ୟା ସମୟ ବିଷୟରେ ଏଠି କବି ଲେଖିଛନ୍ତି, ଆମେ ତାକୁ ଭଲ ଭାବରେ ଟିକେ ବୁଝିବା। ଦେଖ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଏଠି କ'ଣ ଦେଇଛି ପିଲେ? ଦିନମଣି ଗୋଟେ ଶବ୍ଦ ଦେଇଛି। ଦେଖ, ଦିନମଣି କହିଲେ କିଏ ନା ସୂର୍ଯ୍ୟ। ଯେତେବେଳେ ଦିନ ଆସେ, ସେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ଯେହେତୁ ଦିନ ସାରା ସୂର୍ଯ୍ୟଙ୍କ ଆଲୋକରେ ସାରା ପୃଥିବୀ ଆଲୋକିତ ହୋଇଥାଏ, ସେଥିପାଇଁ ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଏ। ଏଠି ସେଇ ଦିନମଣି କହିଲେ ଆମେ ସୂର୍ଯ୍ୟକୁ ହିଁ ବୁଝେଇବା। ତେଣୁ ଅସ୍ତ ହେଲେ ଦିନମଣି, ତା ମାନେ ସୂର୍ଯ୍ୟ ଅସ୍ତ ହେଇଗଲା ପରେ କ'ଣ ହୁଏ ନା ଦିନ ଶେଷ ହେଇଯାଏ, ଦିନ ସେଇଠି ସରିଯାଏ। ଆସଇ ରଜନୀ ରାଣୀ ଧରି କଳା ବେଶ। ଆସଇ ରଜନୀ ରାଣୀ, ରଜନୀ ରାଣୀ କିଏ ପିଲେ? ରଜନୀ କହିଲେ ରାତି। ଯେହେତୁ ରାତି, ଏଠି କବି ରାତିକୁ ରାଣୀ ସହିତ ତୁଳନା କରିଛନ୍ତି। ତେଣୁ ସେ କହିଛନ୍ତି, ଯେତେବେଳେ ଦିନ ସରିଯାଏ, ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ରାତି କ'ଣ କରେ ନା କଳା ବେଶ ଧରିକି ଆସିଥାଏ। ଆମେ ସମସ୍ତେ ଜାଣିଛେ, ରାତି ହେଲେ କଳା ଅନ୍ଧାର ଆସିଥାଏ। ସେଥିପାଇଁ କବି ଏଠି ବର୍ଣ୍ଣନା କରିଛନ୍ତି ଯେ ରଜନୀ ରାଣୀ ବା ରାତି ନିଜର କଳା ବେଶ ଧାରଣ କରି ପୃଥିବୀକୁ ଆସେ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ପିଲେ, ପକ୍ଷୀମାନେ ସକାଳ ପାଇଲେ ଯେ ଯୁଆଡ଼େ ଯାଇଥାନ୍ତି ନିଜର ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ଖୋଜିବାକୁ, ଯେତେବେଳେ ସନ୍ଧ୍ୟା ହେଇଯାଏ, ସେତେବେଳେ ପକ୍ଷୀମାନେ କ'ଣ କରନ୍ତି? ସେମାନେ ଜାଣିକିରି ପୁଣି ନିଜ ନିଜ ବାସେ କହିଲେ ବାସସ୍ଥାନକୁ, ସନ୍ଧ୍ୟା ହେଲା ସନ୍ଧ୍ୟା ବୋଲି ରାବ ଦେଇ କୁହୁରକାବରେ ହେଇ କୁଲୁରୁ କୁଲୁରୁ ହେଇ ସେମାନେ ପୁଣି ନିଜ ବାସସ୍ଥାନକୁ ଫେରି ଆସନ୍ତି, ନିଜ ବସାକୁ ଫେରି ଆସନ୍ତି। ଏଠି ବାସେ କହିଲେ ପିଲା ଆମେ କ'ଣ ବୁଝିବା? ବାସେ କହିଲେ ବାସସ୍ଥାନ। ଯେଉଁଠି ଯିଏ ରହନ୍ତି ତାକୁ ତାର ବାସ ବୋଲି କହନ୍ତି ବା ବାସସ୍ଥାନ ବୋଲି କହନ୍ତି। ଗମନ କହିଲେ କ'ଣ? ଯାଆନ୍ତି। ଆଚ୍ଛା, ତାପରେ କ'ଣ ଦେଇଛି? ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ପିଲେ, ଯେତେବେଳେ ସନ୍ଧ୍ୟା ହେଇ ଆସେ, ସେତେବେଳେ ଗାଈମାନେ ବି ଯେଉଁ ଗୋଠକୁ ଚରିବାକୁ ଯାଇଥାନ୍ତି, ସେମାନେ କ'ଣ କରନ୍ତି? ଘର ଲେଉଟାଣି ବେଳ ଯେହେତୁ, ସେମାନେ ଜୋରରେ ଚାଲି ଚାଲି ଘରକୁ ଯାଆନ୍ତି। ଯେତେବେଳେ ଦାଣ୍ଡରେ ଯେଉଁ ଧୂଳି ସବୁ ହେଇଥାଏ, ବହୁତ ଗାଈ ଗୋରୁ ଯେତେବେଳେ ଯାଆନ୍ତି, ଚାରିଆଡ଼େ ଖାଲି ଧୂଳି ଉଡ଼ୁଥାଏ। ତେଣୁ ସେମାନେ ଧୂଳି ଉଡ଼େଇ ଜୋରରେ ରାବ ହମ୍ବାରଡ଼ି ଜୋରରେ ବୋବେଇ ବୋବେଇ ଘରକୁ ଫେରୁଥାନ୍ତି, ବାହୁଡ଼ି ଆସନ୍ତି। ତେଣୁ ଏଠି କବି ସେଇ କଥା କହିଛନ୍ତି ଯେ ଗୋରୁପଲ ଗୋଠରୁ ବାହୁଡ଼ି ଆସନ୍ତି। ବାହୁଡ଼ି ମାନେ ଫେରି ଆସନ୍ତି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ହେଲେ ଚଷା କ'ଣ କରିଥାଏ? ଚଷା ପୁଅ ସେ ସକାଳୁ ଉଠିକି ପଖାଳ ମୁଠେ ଖାଇ ବିଲରେ ଚାଷ କରିବାକୁ ଯାଇଥାଏ। ପୁଣି ଯେତେବେଳେ ସନ୍ଧ୍ୟା ହେଇଯାଏ, ତା କାମ ସାରି ଅତି ଖୁସିରେ, ଯେହେତୁ ଦିନଯାକର ପରିଶ୍ରମ କରିଛି, ତେଣୁ କାମ ସରିଲା ପରେ ସନ୍ଧ୍ୟା ହେଲେ ଟିକେ ବିଶ୍ରାମ ନେବ ବୋଲି ସେ ଅତି ଖୁସିରେ ମହା ଆନନ୍ଦରେ ନାନା ରଙ୍ଗରେ ଗୀତ ଗାଇ, ଯେଉଁ କହନ୍ତି ହଳୁଆ ଗୀତ, ତେଣୁ ସେ ଗୀତ ଗାଇ ସେ ତାର ଘରକୁ ଫେରୁଥାଏ। କେତେବେଳେ? ଏଇଟା ହେଉଛି ସନ୍ଧ୍ୟା ସମୟର କଥା। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ପୁଣି ଚାହୁଁ ଚାହୁଁ ସନ୍ଧ୍ୟା ହଉ ହଉ ପୁଣି ରାତି ମାଡ଼ି ଆସେ, ଚାରିଆଡ଼େ ଅନ୍ଧକାର ହୋଇଯାଏ। ଏବଂ ଗଗନ କହିଲେ କ'ଣ? ଗଗନ କହିଲେ ଆକାଶ। ଆକାଶରେ ଅନ୍ଧକାର ଘୋଟିଯାଏ। ପୁଣି ଚାରିଆଡ଼େ ଆବରଇ କହିଲେ ଚାରିଆଡ଼େ ଖେଳେଇ ହେଇଯାଏ। କ'ଣ ଖେଳେଇ ହେଇଯାଏ? ଅନ୍ଧକାର ଖେଳେଇ ହେଇଯାଏ। କେଉଁଠି ନା ଜଳରେ, ସ୍ଥଳଭାଗରେ, ପର୍ବତରେ, କାନନ କହିଲେ ଜଙ୍ଗଲ, ଜଙ୍ଗଲରେ ସବୁଆଡ଼େ ଅନ୍ଧକାର ଘୋଟିଯାଏ ଏବଂ ରାତି ପହଞ୍ଚିଯାଏ। ରତ୍ନଦୀପାବଳୀ ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଯେତେବେଳେ ଚାରିଆଡ଼େ ଅନ୍ଧାର ହେଇଯାଏ, ଆକାଶରେ ସବୁ ତାରାମାନେ, କୋଟି କୋଟି ତାରା, ତାରାକୁ ଆମେ ଗଣିପାରିବା କି ନା? ଗଣିପାରିବା ନାହିଁ। କୋଟି କୋଟି ତାରା ରତ୍ନଦୀପ ଭଳିଆ, ଯେମିତି ଆମେ ଦୀପ ଜାଳିଲେ ଆଲୁଅ ଦେଖାଯାଉଛି, ସେମିତି ଯିଏ କହିବ ରତ୍ନର ଦୀପ ସବୁ ଗୋଟି ଗୋଟି ହେଇକି ଆକାଶରେ ଫୁଟିଛି। କୋଟି କୋଟି ତାରା ଆକାଶରେ ଦେଖାଯାଆନ୍ତି ଏବଂ ଆକାଶରେ ଜଳୁଥାନ୍ତି। ଭାଙ୍ଗି ଯାଇ ଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଏଠି କବି କହିଛନ୍ତି, ଦିନଯାକ ଲୋକମାନେ ଯେଉଁ ଏଣେ ତେଣେ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ଚାରିଆଡ଼େ ଘୁଲୁ ବୁଲୁଥାନ୍ତି, ଚାରିଆଡ଼ୁ ଗହଳ ଶୁଭୁଥାଏ, ପାଟିତୁଣ୍ଡ ଶୁଭୁଥାଏ, କାର୍ଯ୍ୟର ଶବ୍ଦ ଶୁଭୁଥାଏ, ଯେତେବେଳେ ଦିନ ସରିଯାଏ ସେତେବେଳେ ଆଉ ସେ ଗହଳ ନଥାଏ, ସବୁ ସରିଯାଇଥାଏ। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଚାରିଆଡ଼େ, ଭୁବନେ କହିଲେ ପିଲା ଏଠି କ'ଣ ନା ପୃଥିବୀରେ। ଏ ପୃଥିବୀରେ ଆଉ ଜୀବନ କହେ, ଜୀବନ ମାନେ ଲୋକମାନଙ୍କର, ପଶୁପକ୍ଷୀଙ୍କର, ଯେତେ ସବୁ ଜୀବ ଅଛନ୍ତି ସମସ୍ତେ ଦିନସାରା ଯେଉଁ କୁରୁକାବରେ ପାଟିତୁଣ୍ଡ ସବୁ ଚାଲିଥାଏ, ରାତି ହେଇଗଲେ ଆଉ ସେଗୁଡ଼ାକ ସବୁ ବନ୍ଦ ହେଇଯାଏ, କିଛି ଶୁଭେ ନାହିଁ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ।
ଦିନ ଶ୍ରମ, ଦିନ ଶ୍ରମ ଅନ୍ତେ ଗୋଟେ ଶବ୍ଦ ଦେଇଛି ପିଲେ ଦେଖ। ଦିନ କହିଲେ ଦିନ, ଶ୍ରମ କହିଲେ ପରିଶ୍ରମ, ଅନ୍ତେ କହିଲେ ଶେଷରେ। ଦିନ ସାରା ଯେତେ ସବୁ ପରିଶ୍ରମ କରିଥାନ୍ତି, ଶେଷରେ ଲୋକମାନେ ନିଜ ଘରକୁ ଫେରି ଆସି ନିଜ ଘରେ ବସିକିରି ସମସ୍ତେ କ'ଣ କରନ୍ତି? ବିଶ୍ରାମ ଲୋଡ଼ନ୍ତି। ବିଶ୍ରାମ ଲୋଡ଼ନ୍ତି କହିଲେ ସମସ୍ତେ ଟିକେ ବିଶ୍ରାମ ନେବାକୁ ଚାହାନ୍ତି ଏବଂ ଖୋଜନ୍ତି। ସମସ୍ତେ ଅତି ଖୁସିରେ ନିଜ ଘରେ ରହି କେମିତି ବିଶ୍ରାମ ଟିକେ ନେବେ ସେଇ କଥା ଚିନ୍ତା କରନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରସେ ଏବେ ମୁଦିବେ ନୟନ। ତାପରେ କ'ଣ ହେଇଯାଏ? ଯେହେତୁ ରାତି ଆସିଯାଏ, ଲୋକମାନେ କ'ଣ କରିବେ ନା, ନର ନାରୀ ଗଣ କହିଲେ ପୁରୁଷ ଆଉ ସ୍ତ୍ରୀ ଲୋକ ଯେତେ ସବୁ ଥାଆନ୍ତି, ଧୀରେ ଧୀରେ ସେମାନଙ୍କ ଆଖିକୁ ନିଦ ଆସିଯାଏ ଏବଂ ନିଦ ଯେତେବେଳେ ଆସେ, ନିଦ ସ୍ପର୍ଶ କରିବା ଫଳରେ ସେମାନେ ସମସ୍ତେ ନିଜ ମୁଦିବେ ମାନେ ବନ୍ଦ କରିବେ, ନୟନ ମାନେ ଆଖି, ନିଜର ଆଖି ବନ୍ଦ କରିକି ବିଶ୍ରାମ ନେବେ ଏବଂ ଶୋଇପଡ଼ିବେ। ରାତିରେ ଶୋଇପଡ଼ିଲେ ପୁଣି ସକାଳ ହେବ, ସକାଳୁ ଉଠିବେ, ପୁଣି ଯେଝା କାମ କରିବେ। ତେଣୁ ରାତିଟା ବିଶ୍ରାମ ପାଇଁ ଯେହେତୁ ଦରକାର ହେଇଥାଏ, ତେଣୁ ଲୋକମାନେ ବିଶ୍ରାମ ନେବା ପାଇଁ ନିଜ ନିଜ ଘରେ ରହି ବିଶ୍ରାମ ନିଅନ୍ତି। ପିଲେ, କବି ଅତି ସୁନ୍ଦର ଭାବରେ ସନ୍ଧ୍ୟା ବିଷୟର କବିତାଟିକୁ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ଏବେ ପିଲେ, ତୁମମାନଙ୍କ ପାଇଁ ମୁଁ ଏଇ ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେଉଛି। ତମେ କ'ଣ କରିବ ନା ନିଜ ଖାତାରେ ଲେଖିନେବ ଏବଂ ତାକୁ ଘୋଷିକି ମନେ ରଖିବ। ଦେଖ ପିଲେ, ଏଇଠି ଲେଖୁଛି ମୁଁ, ତୁମେ ତୁମ ଖାତାରେ ମଧ୍ୟ ଲେଖିଦେବ। ଦିନମଣି, ଦିନମଣି କହିଲେ ମନେ ରଖ ସୂର୍ଯ୍ୟ। ଆଚ୍ଛା, ରଜନୀ ରାଣୀ, ଏଇନା ମୁଁ ପଢ଼େଇଲା ବେଳେ କହିଥିଲି, ତୁମେ ମନେ ରଖିବ, ତଥାପି ମୁଁ ଆଉ ଥରେ ତାକୁ ଲେଖିଦେଉଛି। ରଜନୀ ରାଣୀ କହିଲେ ରାତି। ଆଚ୍ଛା, ବାସେ ଗୋଟିଏ ଶବ୍ଦକୁ ଦେଖ ପିଲେ, ରଙ୍ଗ ଦିଆହେଇଛି। ବାସେ କହିଲେ ବାସସ୍ଥାନ, ଯିଏ ଯେଉଁଠାରେ ରୁହନ୍ତି ତାକୁ ତାର ବାସସ୍ଥାନ ବୋଲି କୁହାଯାଏ। ଆଚ୍ଛା, ଗମନ କହିଲେ ଯାଆନ୍ତି ବା ଗତି କରନ୍ତି। ଆଚ୍ଛା, ଦ୍ୱିତୀୟ ଆମର ଯେଉଁ ଅନୁଚ୍ଛେଦଟି ଅଛି ଦେଖ, ବାହୁଡ଼ି ଗୋଟେ ଶବ୍ଦ ଲେଖା ହେଇଛି। ବାହୁଡ଼ିର ଅର୍ଥ ହେଉଛି ଫେରିବା। ବାହୁଡ଼ଇ ଅର୍ଥ ମଧ୍ୟ ଫେରଇ। ଆମେ ଏଠି ଲେଖିବା ବାହୁଡ଼ି କହିବା ଯାହା, ବାହୁଡ଼େଇ କହିବା ସେଇଆ। ବାହୁଡ଼ି ଅର୍ଥ ବାହୁଡ଼ି ଆସନ୍ତି, ଫେରି ଆସନ୍ତି। ବାହୁଡ଼ଇ ମାନେ ବି ଫେରି ଆସନ୍ତି। ଏବେ ପିଲେ ଏଇଠି ଅଛି ଆଉ ଗୋଟିଏ ଶବ୍ଦ ଦେଖ, ଗଗନ ଗୋଟିଏ ଶବ୍ଦ ଲେଖା ହେଇଛି ଏଠି। ଏଠି ଲେଖିଦେଉଛି ଗଗନ। ତୁମେ ଜାଣିଛ ଏଟା ଆକାଶର ଗୋଟିଏ ପ୍ରତିଶବ୍ଦ। ଗଗନ ଅର୍ଥ ହେଉଛି ଆକାଶ। ଆକାଶର ଆହୁରି ଗୋଟିଏ ପ୍ରତିଶବ୍ଦ ଅଛି ଖ, ନଭ, ଏଟା ଟିକେ ମନେ ରଖିବ। ଆଚ୍ଛା, ଆବରଇ ଅର୍ଥ ଚାରିଆଡ଼େ ବିସ୍ତାରିତ ହୋଇଯାଏ, ବିସ୍ତାରିତ ହୋଇଯିବା ବା ଖେଳିଯିବା। ଆଚ୍ଛା, ଆଉ ଗୋଟିଏ ଶବ୍ଦ ଅଛି ଦେଖ, କାନନ। କାନନ ଅର୍ଥ ହେଉଛି ଜଙ୍ଗଲ ବା ବଣ। ରତ୍ନ ଦୀପାବଳି କହିଲେ ରତ୍ନଦୀପ। ଆଚ୍ଛା, ଦିବସ ଗହଳ। ଦିବସ କହିଲେ ପିଲେ ଦିନ, ଦିବସ କହିଲେ ଏଠି ଦିନ, ଗହଳ କହିଲେ ଚାରିଆଡ଼େ ଯେଉଁ କୋଳାହଳ ହେଉଥାଏ ତାକୁ ଗହଳ ବୋଲି କବି କହିଛନ୍ତି। ଆଚ୍ଛା, ଏଠି ଭୁବନ ଗୋଟିଏ ଶବ୍ଦ ଦେଇଛି ପିଲେ, ଏଇଠି ମୁଁ ଲେଖିଦେଉଛି, ଟିକେ ଜାଗା ନାହିଁ ଯେହେତୁ। ଭୁବନ ଅର୍ଥ ପୃଥିବୀରେ। ହେଲା। ଆଚ୍ଛା, ଦିନ ଶ୍ରମ ଅନ୍ତେ, ଅନ୍ତେ କହିଲେ ଶେଷରେ, ଦିନ ଶ୍ରମ ଅନ୍ତେ, ଦିନରେ ହୋଇଥିବା ପରିଶ୍ରମର ଶେଷରେ। ଅନ୍ତେ ଅର୍ଥ ଶେଷରେ। ଆଚ୍ଛା, ଲୋଡ଼ନ୍ତି ସର୍ବେ। ଲୋଡ଼ନ୍ତି କହିଲେ ଦରକାର କରନ୍ତି ବା ଆବଶ୍ୟକ କରନ୍ତି। ଲୋଡ଼ନ୍ତି, ଦରକାର କରନ୍ତି। ଜାଗା ନାହିଁ, ମୁଁ ଟିକେ ଗେଞ୍ଜିକି ଏଠି ଲେଖିଦେଇଛି। ଆଚ୍ଛା, ନିଦ୍ରା କହିଲେ ନିଦ। ନର ନାରୀ ଗଣ କହିଲେ ପିଲେ, ନର ଅର୍ଥ ପୁରୁଷ, ନାରୀ କହିଲେ ସ୍ତ୍ରୀ ଲୋକ। ନର ନାରୀ ଗଣ କହିଲେ ପୁରୁଷ ଏବଂ ସ୍ତ୍ରୀମାନେ। ନର ନାରୀ ଗଣ ଅର୍ଥ ହେଉଛି ପୁରୁଷ ଏବଂ ସ୍ତ୍ରୀ ଲୋକମାନେ, ପୁରୁଷ ଓ ସ୍ତ୍ରୀ। ପରସେ କି କହିଲେ ପିଲେ ଆମେ ପଢ଼ିବା କ'ଣ ନା ସ୍ପର୍ଶରେ, ଛୁଇଁଦେବା ଯେଉଁ କହନ୍ତି ସ୍ପର୍ଶ। ମୁଦିବେ ମାନେ ବୁଜିବେ। ନୟନ ମାନେ ତମେ ଜାଣିଛ ପିଲେ, ମୁଁ ଆଉ କହିବିନି। ନୟନ ମାନେ ହେଉଛି ଆଖି। ଏବେ ପିଲେ ଯେତିକି ଗୁଡ଼ିଏ ଶବ୍ଦ ଥିଲା ତ ତାକୁ ମୁଁ ଲେଖିଦେଲି, ତମେ ତାକୁ ଘୋଷିକି ମନେ ରଖିବ ଏବଂ ଗୀତଟିକୁ ଭଲ ଭାବରେ ତୁମେ ଘୋଷିକି ମନେ ରଖିଦେବ। ମନେ ରଖିଲେ ଗାଇବାକୁ ବଢ଼ିଆ ଲାଗିବ। ତ ୟା ପରବର୍ତ୍ତୀ ଯେଉଁ ଆମେ ଭିଡ଼ିଓ କରିବା, ସେଥିରେ ଆମେ ଅଭ୍ୟାସ ପ୍ରଶ୍ନର ଉତ୍ତର କରିବା, ଯେଉଁଥିରେ କି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆମେ ମନ ଦେଇକି ଲେଖିପାରିବା।